Hello my dear students, this is Sushant sir from SKB Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି SKB Education Odia YouTube ଚ୍ୟାନେଲକୁ। ପିଲାମାନେ, ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଥିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ବହୁତ ହି ମାତ୍ରାରେ ଆପଣମାନଙ୍କ ପାଇଁ ଗୁଡ୍ ଇନଫର୍ମେସନ୍ ମୁଁ ନେଇ ଆସିବି ନିଶ୍ଚିତ ଭାବରେ। ଆପଣଙ୍କର ସ୍କୁଲ ଲେଭେଲ୍ ଏକ୍ଜାମିନେସନ୍ ହେଉ ବା ସ୍କଲାରସିପ୍ ହେଉ ବା ଶିକ୍ଷା ସମ୍ପର୍କିତ ବହୁତ ବଡ଼ ବଡ଼ ଖବର ଯାହା ଆପଣ ଦେଖିପାରିବେ ଆମ ଚ୍ୟାନେଲ ମାଧ୍ୟମରେ। ତା ପୂର୍ବରୁ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ। ତ ଆଜି ଦେଖନ୍ତୁ, ଆପଣମାନଙ୍କ ପାଇଁ ଯେଉଁ ଆଦର୍ଶ ବିଦ୍ୟାଳୟର ଆସିଥିଲା ପରୀକ୍ଷା ସମ୍ବନ୍ଧୀୟ ସୂଚନା ଆପଣମାନଙ୍କୁ ନେଇ ଆସିଥିଲି। ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ ତାହା ଆପଣଙ୍କୁ ମୁଁ ଜଣାଇଥିଲି। ତ ତା ପୂର୍ବରୁ ଆପଣମାନେ ଦେଖିଥିଲେ ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ ହୋଇଯାଇଛି, ତାକୁ ବି ଆପଣଙ୍କୁ ମୁଁ ଦେଖେଇବି କିଭଳି ଆବେଦନ କରିବା। ତ ଏବେ ଦେଖିବା ଯେଉଁ ଭାକାନ୍ସି ଲିଷ୍ଟ ରହୁଛି ଫର୍ ଅଲ୍ ଡିଷ୍ଟ୍ରିକ୍ଟ, କେଉଁ ଜିଲ୍ଲାରେ କେତୋଟି ଭାକାନ୍ସି ରହୁଛି। ଆପଣଙ୍କର କ୍ଲାସ୍ 6 ପିଲାମାନଙ୍କ ପାଇଁ ରହୁଛି, କ୍ଲାସ୍ 7, 8, 9 ସେମାନଙ୍କ ପାଇଁ ମଧ୍ୟ ରହୁଛି। କେଉଁ ଜିଲ୍ଲାରେ କେତେଟା ସିଟ୍ ରହୁଛି, କେଉଁ ଆଦର୍ଶ ବିଦ୍ୟାଳୟରେ କେତେଟା ସିଟ୍ ରହୁଛି, କେଉଁ ବ୍ଲକରେ କେତେଟା ସିଟ୍ ରହୁଛି, ଡିଟେଲ୍ସ ଆଜି ଆପଣମାନଙ୍କ ସହିତ ମୁଁ ଆଲୋଚନା କରିବି। ନିଶ୍ଚିତ ଭାବରେ ଆପଣ ଯୋଡ଼ି ହେଇକି ରୁହନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲେ ହିଁ ଆପଣ ଜାଣିପାରିବେ କାହିଁକି ବହୁତ ଇମ୍ପୋର୍ଟାଣ୍ଟ। ତ ଆପଣ ଯଦି ଅନଲାଇନ୍ରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ଦେଖନ୍ତୁ ଯେ କ'ଣ ରହୁଛି ଏହାର ଡିଟେଲ୍ସ ନୋଟିଫିକେସନ୍। ତ ଆମେ ଦେଖିବା ଟୋଟାଲି ଉପରେ ଆପଣ ଯେଉଁ ଓଡ଼ିଶାର ଯେଉଁ ଅଛି 314ଟି OAVA ବା ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରହୁଛି 314ଟି ରହୁଛି। ତ କେଉଁ ଜିଲ୍ଲାରେ କେତେ ଗୋଟି ଆଦର୍ଶ ବିଦ୍ୟାଳୟ ଅଛି ଏବଂ କେଉଁ ବିଦ୍ୟାଳୟରେ କେତୋଟି ସିଟ୍ ଅଛି ତାହା ଆପଣମାନେ ଦେଖିବେ ଏବଂ କେଉଁ କ୍ଲାସ୍ରୁ କେଉଁ କ୍ଲାସ୍ ପର୍ଯ୍ୟନ୍ତ ଅଛି ତାକୁ ଆପଣଙ୍କୁ ମୁଁ ଏଠି ଦେଖେଇଦେବି। ଓକେ ନା? ତ list of 314 OAVs with class range for academic session 2023-24. Okay, ଦେଖିବା। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଅନୁଗୁଳରେ ଦେଖନ୍ତୁ ରହୁଛି ଆପଣଙ୍କର ଆଠଟି ଯେଉଁ ଅଛି ବ୍ଲକର, ଆଠଟି ବ୍ଲକରେ ଆଠଟି OAV ଅଛି। ତ ସବୁ ଯେଉଁଟା କେଉଁ କେଉଁ ଫେଜ୍ରେ ସବୁ ହେଇଥିଲା, ତିଆରି ହେଇଥିଲା, ଦେଖନ୍ତୁ, ଗୋଟା ଥାର୍ଡ଼ ଫେଜ୍, ଗୋଟା ସିକ୍ସ ଫେଜ୍, ଗୋଟା ଫୋର୍ଥ, ଫିଫ୍ଥ, ଏମିତି ସବୁ ହେଇଛି। ତ ସେଇ ଯେଉଁ ଫେଜ୍ ତିଆରି ହେଇଥିଲା, ତ କେଉଁଠି କ୍ଲାସ୍ ରେଞ୍ଜ ଦେଖନ୍ତୁ, କେଉଁଠି କ୍ଲାସ୍ VIରୁ XI, କେଉଁଠି କ୍ଲାସ୍ VIରୁ VII। ଆପଣ ଯଦି ପଢ଼ିବାକୁ ଚାହୁଁଛନ୍ତି, ଆପଣ ସେଇ ଜିଲ୍ଲାରେ ସେଇ ବ୍ଲକରେ ଦେଖିବେ ଆପଣ କେଉଁ ବ୍ଲକର। PDF ଆପଣଙ୍କୁ ମୁଁ ସେୟାର କରିଦେବି, ଆପଣ ଭିଡ଼ିଓ ଦେଖିନିଅନ୍ତୁ। ତ କେଉଁ ଜିଲ୍ଲାରେ କେତେଟା ଦେଖନ୍ତୁ, ଆପଣ ଡିଟେଲ୍ସ ମୁଁ ଦେଖାଉଛି। ଅନୁଗୁଳ ଦେଖନ୍ତୁ, ଯେଉଁ ଆଠଟି ବ୍ଲକ ଅଛି, ସେ ଆଠଟି ବ୍ଲକରେ କେଉଁ ବ୍ଲକର ଆପଣଙ୍କର ରହୁଛି, ତ ଆପଣ ସେଇ ବ୍ଲକ ଯଦି ପଢ଼ିବାକୁ ଚାହୁଁଛନ୍ତି, ଦେଖନ୍ତୁ ଆପଣଙ୍କ କେଉଁ କ୍ଲାସ୍ ପର୍ଯ୍ୟନ୍ତ ସେଠି ଆପଣଙ୍କର ଅଛି। କ୍ଲାସ୍ 6ରୁ କେଉଁଠି କ୍ଲାସ୍ 10 ପର୍ଯ୍ୟନ୍ତ ଅଛି, କେଉଁଠି କ୍ଲାସ୍ 6ରୁ 9 ପର୍ଯ୍ୟନ୍ତ ଅଛି, କେଉଁଠି କ୍ଲାସ୍ 6ରୁ 12 ପର୍ଯ୍ୟନ୍ତ ବି ଅଛି। ଓକେ, ନେକ୍ସଟ ଦେଖିବା ବଲାଙ୍ଗୀରରେ ଦେଖନ୍ତୁ। ବଲାଙ୍ଗୀର ଦେଖନ୍ତୁ ଆପଣଙ୍କର ପାଖାପାଖି ଅଛି, ବଲାଙ୍ଗୀର ଆପଣଙ୍କର ଅଛି କେଉଁଠି ଦେଖିଲେ ଆପଣ 22। ଓକେ, ବଲାଙ୍ଗୀର ଆପଣଙ୍କ ପାଖାପାଖି 14ଟା କି 15ଟା ବ୍ଲକ ଆପଣଙ୍କର ଅଛି ଦେଖନ୍ତୁ। ଓକେ, 13ଟା ବ୍ଲକର ଆପଣଙ୍କର ଅଛି ଏଠି। 13ଟା ବ୍ଲକର ଦେଖନ୍ତୁ ଆପଣଙ୍କର ଅଛି, କେଉଁ ଫେଜ୍ରେ କେଉଁଟା ହେଇଥିଲା, କେଉଁଠି ତାର କ୍ଲାସ୍ ରେଞ୍ଜ ଦେଖନ୍ତୁ, VI to X, VI to କେଉଁଠି ଖାଲି ଦେଖନ୍ତୁ, କେଉଁଠି ଖାଲି କେବଳ ବି ଆପଣଙ୍କର ଅଛି ସିକ୍ସ ଫେଜ୍ ଯେଉଁଟା ଏବେ ନୂଆ ନୂଆ ହେଇଛି, ସେଠି ଆପଣଙ୍କର ଦେଖନ୍ତୁ 7 ଆଉ 6 ଆଉ 7 କେବଳ ଅଛି। ଓକେ, ତ ଆପଣଙ୍କର ନୂଆ ନୂଆ ଦେଖନ୍ତୁ ସବୁ ହେଇଛି, ଏବେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ହେଇଛି, ଆପଣ ଚାହିଁଲେ ପକାଇ ପାରିବେ, କିଛି ଅସୁବିଧା ନାହିଁ। ଓକେ, ଦେଖନ୍ତୁ ନେକ୍ସଟ ଦେଖିବା ବାଲେଶ୍ୱର। ଦେଖନ୍ତୁ ଆପଣଙ୍କର ସେମିତି ବାଲେଶ୍ୱର ଦେଖନ୍ତୁ କେଉଁ ଫେଜ୍ରେ ହେଇଛି। ଦେଖନ୍ତୁ ସିକ୍ସ ଫେଜ୍ରେ ବାଲେଶ୍ୱରରେ କେତେ ଗୁଡ଼ା ସ୍କୁଲ ହେଇଛି। ସିକ୍ସ ଫେଜ୍ରେ ଆପଣଙ୍କର 3, 3, 6, 7ଟା ସ୍କୁଲ ଆପଣଙ୍କର ହେଇଛି ବାଲେଶ୍ୱରରେ ଦେଖନ୍ତୁ ହେଲା ସିକ୍ସ ଫେଜ୍ରେ। ତ ସେଠି ଦେଖନ୍ତୁ ସବୁଗୁଡ଼ା ଆପଣଙ୍କର 6 7 6 7 6 7 ହିଁ ଅଛି, କାରଣ ଅଧିକ ପାଇଁ ଆଡ଼ମିସନ୍ ଏବେ ଆରମ୍ଭ ହେଇନି। ଏଇ ବର୍ଷ 6 7 ଅଛି, ନେକ୍ସଟ ଇୟରୁ ଆପଣଙ୍କର 8, 9, 10 ପାଇଁ ପୁଣି ହେଇଯିବ। ଓକେ ନା? ଆଚ୍ଛା, ଦେନ୍ ଦେଖିବେ ଆପଣଙ୍କର ବାଲେଶ୍ୱର ପରେ ଦେଖନ୍ତୁ ବରଗଡ଼ର ସେମିତି ଦେଖନ୍ତୁ କେଉଁଠି କେତେ କେଉଁ ବ୍ଲକରେ କେତେଟା ସ୍କୁଲ ଅଛି ଦେଖିପାରୁଛନ୍ତି ତ ଆରାମସେ। ଆପଣ ସେଇ ଅନୁସାରେ ଆପଣ ପକାଇବାକୁ ଚାହୁଁଛନ୍ତି ନିଶ୍ଚିତ ଭାବରେ ପକାଇ ପାରିବେ। ଦେନ୍ ବରଗଡ଼ ଦେଖନ୍ତୁ କେଉଁଠି କେତେ ଅଛି, କେତେ ଭାକାଣ୍ଟ ରହୁଛି ବା କେଉଁ ବ୍ଲକରେ କେବେ ନୂଆ ଆସିଛି, କ'ଣ ଆସିଛି, ଡିଟେଲ୍ସ ଆପଣଙ୍କୁ ଦେଇଛି। ଦେନ୍ ବୌଦ୍ଧ ଦେଖିବା। ବୌଦ୍ଧ ଦେଖନ୍ତୁ, ବୌଦ୍ଧ ପରେ ଦେଖନ୍ତୁ, ବୌଦ୍ଧ ପରେ କଟକ ଦେଖନ୍ତୁ। କଟକର ଦେଖନ୍ତୁ ଭ୍ୟାକାଣ୍ଟ ସିଟ୍ କେଉଁଠି କେତେ କ'ଣ ରହୁଛି, ଡିଟେଲ୍ସ ଆପଣଙ୍କୁ ଏଠି ଜଣାଇ ଦିଆଯାଇଛି। ଦେନ୍ ଦେଖିବା କଟକ ପରେ ଆପଣଙ୍କର ଦେଓଗଡ଼ର। ଦେଓଗଡ଼ ଦେଖନ୍ତୁ କେଉଁ ଫେଜ୍ରେ କେତେଟା ହେଇଥିଲା ଏବଂ କେଉଁ କ୍ଲାସ୍ରୁ କେଉଁ କ୍ଲାସ୍ ପର୍ଯ୍ୟନ୍ତ ଅଛି ଏଠି ଆପଣଙ୍କର। ଆପଣ ଭିଡ଼ିଓକୁ ପଜ୍ କରିକି ଆରାମସେ ଦେଖିପାରିବେ। ଦେନ୍ ଆପଣଙ୍କ ଦେଖନ୍ତୁ ଢେଙ୍କାନାଳ, ଢେଙ୍କାନାଳ ପରେ ଦେଓଗଡ଼, ଦେଓଗଡ଼ ପରେ ଢେଙ୍କାନାଳ। ଓକେ, ଦେଓଗଡ଼ ଦେଖିଲେ, ଦେଓଗଡ଼ ପରେ ଆପଣଙ୍କର ଢେଙ୍କାନାଳ, ଢେଙ୍କାନାଳ ପରେ ଆପଣଙ୍କର ଗଜପତି। ଗଜପତି ଦେଖି ନିଅନ୍ତୁ କେତେଟା କ'ଣ ଅଛି ଆପଣଙ୍କର। ଓକେ, ନେକ୍ସଟ ଦେଖିବା ଗଞ୍ଜାମ। ଗଞ୍ଜାମ ଦେଖନ୍ତୁ ବହୁତ ଗୁଡ଼ା ଆପଣ ଗଞ୍ଜାମରେ ପ୍ରାୟତଃ ବହୁତ ଗୁଡ଼ା ସ୍କୁଲ ଅଛି ଆପଣଙ୍କର, ପାଖାପାଖି ପାଖାପାଖି ଆପଣଙ୍କର ଅଛି 20ଟା ସ୍କୁଲ ଅଛି ଗଞ୍ଜାମରେ, 20ଟା ବ୍ଲକର 20ଟା ସ୍କୁଲ ଅଛି ଆପଣଙ୍କର ଅଛି। ଓକେ, ତ କେଉଁ ଫେଜ୍ରେ କେଉଁଠି ଅଛି, ଆପଣ କେଉଁଠି ପଢ଼ିବାକୁ ଚାହୁଁଛନ୍ତି, ଡିଟେଲ୍ସ ଆପଣ ଦେଖିନିଅନ୍ତୁ। ନେକ୍ସଟ ଦେଖିବା ଜଗତସିଂହପୁର। ଦେଖନ୍ତୁ, ଜଗତସିଂହପୁରର ସେଠି ବି ଆପଣଙ୍କର ସେମିତି ସିକ୍ସ ଫେଜ୍ରେ କେତେଗୁଡ଼ା ବହୁତ ଗୁଡ଼ା ସ୍କୁଲ ହେଇଛି। ଜଗତସିଂହପୁରରେ ସିକ୍ସ ଫେଜ୍ରେ ବହୁତ ସ୍କୁଲ ହେଇଛି। ଆପଣ ଆଗରୁ କେବଳ ଥାର୍ଡ଼ ଫେଜ୍ରେ ଗୋଟାଏ ଥିଲା, ଏବେ ସିକ୍ସ ଫେଜ୍ରେ ଆହୁରି ଆଡ଼୍ ହେଇଛି ସେଭେନଟା ସ୍କୁଲ। ଓକେ ନା? ବାସ୍, ତ ପିଲାମାନଙ୍କ ପାଇଁ ସ୍କୋପ୍ ଆସୁଛି ଯେ ଯେଉଁମାନେ ଆଦର୍ଶ ବିଦ୍ୟାଳୟରେ ପଢ଼ିବାକୁ ଚାହୁଁଥିଲେ, ଏ ବର୍ଷ ଗୋଟେ ସୁବର୍ଣ୍ଣ ସୁଯୋଗ, କାହିଁକି ନା ଆପଣଙ୍କର ସିଟ୍ ଗୁଡ଼ା ଅଧିକ ବଢ଼ିଛି। ଓକେ ନା? ତ ଯେଉଁ ସିଟ୍ ଗୁଡ଼ା ଥିଲା ନା, ଏ ବର୍ଷ ଆହୁରି ସିଟ୍ ବଢ଼ିଛି। ଆପଣମାନେ ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ, ନିଶ୍ଚିତ ଭାବେ ଆଦର୍ଶ ପଢ଼ିବା ପାଇଁ ସୁଯୋଗ ପାଇପାରିବେ। ଓକେ, ନେକ୍ସଟ ଦେଖିବା ଆପଣଙ୍କ ଯାଜପୁର। ଯାଜପୁରରେ ଦେଖନ୍ତୁ, ଯାଜପୁରରେ ସିକ୍ସ ଫେଜ୍ରେ ଆପଣଙ୍କ ଗୋଟାଏ ସ୍କୁଲ ହେଇଛି। କେଉଁଠି? ବରୀରେ ହେଇଛି, ଓଏଭି ଜଗନ୍ନାଥପୁରରେ ହେଇଛି ଗୋଟେ। ଓକେ, ଆଉ ଗୋଟେ ଆପଣଙ୍କ ରସୁଲପୁରରେ ହେଉଛି, ଓଏଭି ରସୁଲପୁର, ସେଠି ବି ଆପଣ ସିକ୍ସ ଫେଜ୍ରେ ହେଇଛି। ଆଚ୍ଛା, ଦେଖିବା ଝାରସୁଗୁଡ଼ା। ଦେଖନ୍ତୁ, ଝାରସୁଗୁଡ଼ା ସେମିତି ସିକ୍ସ ଫେଜ୍। ଦେଖନ୍ତୁ, ଝାରସୁଗୁଡ଼ା ସିକ୍ସ ଫେଜ୍ରେ ଦୁଇଟା ତିନିଟା ସ୍କୁଲ ଆପଣଙ୍କ ଆଡ଼୍ ହେଇଛି, ଗୋଟାଏ ସ୍କୁଲ ମାତ୍ର ଥିଲା। କଳାହାଣ୍ଡି ଦେଖନ୍ତୁ, ସେମିତି କଳାହାଣ୍ଡିରେ ଫାଷ୍ଟ ଫେଜ୍ ସବୁ ଯାଏଁ ଥିଲା, ଏବେ ଗୋଟେ ବି ଆଉ ସେକେଣ୍ଡ ଥାର୍ଡ଼ ଫେଜ୍ରେ କିଛି ନାହିଁ ବା ସିକ୍ସ ଫେଜ୍ ପର୍ଯ୍ୟନ୍ତ ବି ନାହିଁ, କେବଳ ଫାଷ୍ଟ ଫେଜ୍ ସବୁ ଯାକେ ସ୍କୁଲ ଥିଲା କଳାହାଣ୍ଡିରେ। ଓକେ, କନ୍ଧମାଳ ଦେଖିବା। କନ୍ଧମାଳରେ ସବୁ ପ୍ରାୟତଃ ଆଗରୁ ଥିଲା ସ୍କୁଲ, କିଛି ସିଟ୍ ବଢ଼ିନି କନ୍ଧମାଳରେ। କେନ୍ଦ୍ରାପଡ଼ାରେ ଦେଖିବା ଯେ କେନ୍ଦ୍ରାପଡ଼ାରେ ବହୁତ ଗୁଡ଼ା ଦେଖନ୍ତୁ, ତିନିଟା ପାଖାପାଖି ଆପଣଙ୍କର କେନ୍ଦ୍ରାପଡ଼ାରେ ଗୋଟେ ହିଁ ସ୍କୁଲ ଥିଲା, ଏବେ ଆପଣଙ୍କର ଏଇଟା ସ୍କୁଲ ଆଉ ଆଠଟା ଅଧିକ ବିଦ୍ୟାଳୟ କେନ୍ଦ୍ରାପଡ଼ାରେ ହେଇଛି। ତ କେନ୍ଦ୍ରାପଡ଼ା ପିଲାମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, ସେମାନେ ଚାହିଁଲେ ପାଠ ପଢ଼ି ପାରିବେ। ସେମିତି କେଉଁଝର ଦେଖନ୍ତୁ, ଓଏଭି ଶାଳପଡ଼ାରେ ଫାଷ୍ଟ ଫେଜ୍ରେ ଥିଲା ସେଗୁଡ଼ା। ପ୍ରାୟତଃ କେଉଁଝରରେ ଫାଷ୍ଟ ଫେଜ୍ରେ ହେଇଯାଇଥିଲା, ଫାଷ୍ଟ ଫେଜ୍ରେ କେଉଁଝରରେ ପ୍ରାୟ ବହୁତ ହେଇଯାଇଥିଲା, ଆଉ ଏବେ ପ୍ରାୟ ଆରମ୍ଭ ହେଇନି। ଓକେ, କେବଳ ଯେଉଁଟା ଆରମ୍ଭ ହେଇଛି କ'ଣ, ଏ ଯେଉଁ ଦେଇନି ଆପଣଙ୍କର, ଏଇ ଯେଉଁ ସିଗ୍ନାଲଟା ଦେଇନି, ସିଗ୍ନାଲଟା ଏଇଟା ହେଉଛି କ'ଣ କହିଲେ ଆପଣଙ୍କର, ଏଇ ଯେଉଁ ସିଗ୍ନାଲ ଦେଇଛି ଏଇଟା ହେଉଛି OMV ମାଇନିଂଟା, ମାଇନିଂ ବୋଲି ତାର ଅଲଗା ଦେଇଛି। ଓକେ, ଦେଖିବା ଖୋର୍ଦ୍ଧା। ଖୋର୍ଦ୍ଧା ଦେଖନ୍ତୁ, ସେମିତି ଖୋର୍ଦ୍ଧାରେ ସିକ୍ସ ଫେଜ୍ରେ ଦୁଇଟା ପ୍ରାୟ ବିଦ୍ୟାଳୟ ହେଇଛି। ଓକେ, କୋରାପୁଟ ସେମିତି ଦେଖିବା, ସବୁ ଫାଷ୍ଟ ଫେଜ୍ରେ ହେଇଯାଇଥିଲା, କୋରାପୁଟ ଗୋଟେ ସିକ୍ସ ଫେଜ୍ରେ ଗୋଟାଏ ଅଛି। ଦେନ୍ ଆସିବ ମାଲକାନଗିରି। ମାଲକାନଗିରି ପରେ ଆପଣଙ୍କର ମୟୂରଭଞ୍ଜ। ଓକେ, ମୟୂରଭଞ୍ଜ ପରେ ଆପଣଙ୍କ ଆସିଲା ମୟୂରଭଞ୍ଜ। ଦେଖ, ମୟୂରଭଞ୍ଜରେ ବହୁତ ଗୁଡ଼ା ସ୍କୁଲ ଅଛି, ମୟୂରଭଞ୍ଜରେ ବହୁତ। ଓକେ, ଦେନ୍ ଆସିବ ନବରଙ୍ଗପୁର। ନବରଙ୍ଗପୁର ଦେଖନ୍ତୁ, ସିକ୍ସ ଫେଜ୍ରେ କିଛି ହେଇନି, ସବୁ ଆଗରୁ ଥିଲା ଆପଣଙ୍କର। ନବରଙ୍ଗପୁରରେ ନୟାଗଡ଼, ନୟାଗଡ଼ରେ ସିକ୍ସ ଫେଜ୍ରେ ହେଇଛି କେତେ ଗୁଡ଼ାଏ ସ୍କୁଲ। ଓକେ, ଦେନ୍ ଆସିବ ଆପଣଙ୍କର ପୁରୀ। ପୁରୀରେ ପ୍ରାୟତଃ ପୁରୀରେ ସବୁ ସିକ୍ସ ଫେଜ୍ରେ ହେଇଛି। ପୁରୀରେ ଆଗରୁ OVA ନଥିଲା। ଓକେ, ଫୋର୍ଥ ଫେଜ୍ରେ ଗୋଟେ ଆପଣଙ୍କ ପୁରୀରେ ହେଇଥିଲା। ଓକେ, ଏବେ ଦେଖନ୍ତୁ ସିକ୍ସ ଫେଜ୍ରେ ନଅଟା କୋଉଠି ସ୍କୁଲ ଆପଣଙ୍କର ହେଇଛି। ପୁରୀରେ ଫୋର୍ଥ ଫେଜ୍ରେ ଆଗରୁ ଦୁଇଟା ଥିଲା, ଏବେ ନଅଟା ସ୍କୁଲ ନୂଆ ଓପନ୍ ହେଇଛି। ତ ପୁରୀ ପିଲାମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, ସେମାନେ ପାଠ ପଢ଼ିପାରିବେ ଆରାମସେ, କିଛି ଅସୁବିଧା ନାହିଁ। ଦେନ୍ ଆପଣଙ୍କ ରାୟଗଡ଼ା ଦେଖନ୍ତୁ, ରାୟଗଡ଼ାରେ ପ୍ରାୟ ଆଗରୁ ସବୁ ସ୍କୁଲ ଗୁଡ଼ା ଥିଲା। ଦେନ୍ ଆପଣଙ୍କ ସମ୍ବଲପୁର ସିକ୍ସ ଫେଜ୍ରେ କିଛି ଆରମ୍ଭ ହୋଇଛି, ସୁବର୍ଣ୍ଣପୁରରେ କିଛି ବି ଆରମ୍ଭ ହୋଇଛି। ଓକେ, ଆପଣଙ୍କର ସୁନ୍ଦରଗଡ଼ରେ କିଛି ବି ଆରମ୍ଭ ହୋଇଛି। ଓକେ, ତ ଇଏ ଯେଉଁ ସିଟ୍ ଆପଣଙ୍କୁ ଦେଖେଇଲି, ଏଇଟା ହେଉଛି ଆପଣଙ୍କର ଡାଇରେକ୍ଟ ଏଣ୍ଟ୍ରି। ଯେଉଁମାନେ କ୍ଲାସ୍ ସିକ୍ସରେ ପଢ଼ିବାକୁ ଚାହୁଁଛନ୍ତି, ସେ ଡାଇରେକ୍ଟ ଏଣ୍ଟ୍ରି କ୍ଲାସ୍ ସିକ୍ସରେ ପଢ଼ିପାରିବେ। ଏବେ ଆପଣଙ୍କୁ ଦେଖେଇବି କ୍ଲାସ୍ 7, 8 ଆଉ 9ରେ ଯେଉଁମାନେ ଲାଟେରାଲ୍ ଏଣ୍ଟ୍ରିରେ ପାଠ ପଢ଼ିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ କେଉଁଠି କେଉଁ ଜିଲ୍ଲାରେ କେତୋଟି ସିଟ୍ ଅଛି ଆପଣମାନଙ୍କୁ ମୁଁ ଜଣାଉଛି। ଦେଖନ୍ତୁ ଯେ କ୍ଲାସ୍ 7, 8 ଆଉ 9 ପାଇଁ ଯେଉଁ ପିଲାମାନେ ପଢ଼ିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଲାଟେରାଲ୍ ଏଣ୍ଟ୍ରିରେ କେତେଟା ସିଟ୍ ଅଛି ଆପଣଙ୍କୁ ମୁଁ ଦେଖାଉଛି। ତ ଦେଖନ୍ତୁ, ଆପଣଙ୍କର ପାଇଁ ଯେଉଁ ଆସିଛି statement of vacant seats of the academic session 2023-24। ଆପଣ ଯଦି ପଢ଼ିବାକୁ ଚାହୁଁଛନ୍ତି class 6, 7, 8, okay, class 6, 7, 8, 9 ଯଦି ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଦେଖନ୍ତୁ ଏଠି ଭାକାଣ୍ଟ ସିଟ୍ କେତେ କ'ଣ ଦେଇଛି, ଆପଣଙ୍କୁ ଦେଖାଉଛି। ତ ସେଇ ଲିଷ୍ଟ ଅନୁସାରେ ଅଛି। ଅନୁଗୁଳର ଦେଖନ୍ତୁ, ଆପଣଙ୍କ ବ୍ଲକ୍, ଆପଣଙ୍କ ଯେଉଁ ବ୍ଲକ୍ ହେଇଥିବ ସେଇ ବ୍ଲକ୍ରେ ଆପଣ ଦେଖିଦେବେ ଆପଣଙ୍କ କେତେଟା ସିଟ୍ ଅଛି। ଓକେ, କ୍ଲାସ୍ ସେଭେନ୍ର କେତେଟା, କ୍ଲାସ୍ ଏଇଟ୍ର କେତେଟା, କ୍ଲାସ୍ ନାଇନ୍ର କେତେଟା, କେଉଁ କାଟାଗୋରୀ ପାଇଁ କେତେଟା ରହୁଛି। ଓକେ, ଦେଖନ୍ତୁ ତ, ବୁଝିଲା ତ? ଏଇଭଳି ଭାବରେ ଆପଣ PDFକୁ ପଜ୍ କରିକି ଦେଖିପାରନ୍ତୁ। ଯଦି PDF ଆପଣ ଚାହୁଁଛନ୍ତି, ଆମକୁ ମେସେଜ୍ କରନ୍ତୁ ହ୍ୱାଟ୍ସଆପ୍ରେ, ମୁଁ ଆପଣଙ୍କୁ ଯୋଗାଇଦେବି। ଓକେ, ହ୍ୱାଟ୍ସଆପ୍ ନମ୍ବର ଆପଣଙ୍କୁ ମୁଁ ଲାଷ୍ଟକୁ ଦେଇଦେବି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ହ୍ୱାଟ୍ସଆପ୍ ନମ୍ବର ଆପଣଙ୍କୁ ଦେଇଦେବି। ଦେଇଦେଲେ ଆପଣ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିଦେବେ। ମେସେଜ୍ କଲେ ଆପଣଙ୍କୁ ମୁଁ ନିଶ୍ଚିତ ଭାବରେ PDF share କରିଦେବି। ଓକେ, ପ୍ରାୟ ଦେଖନ୍ତୁ, ସବୁ ଡିଷ୍ଟ୍ରିକ୍ଟ ଆପଣଙ୍କର ଦେଇଛି। ଅନୁଗୁଳର ଯେଉଁ ଦେଇଛି ସ୍କୁଲ ଗୁଡ଼ା, କେଉଁ ସ୍କୁଲରେ କେତେଟା ଅଛି, କେଉଁଠି ଭାକାଣ୍ଟ ଟୋଟାଲ୍ ନାହିଁ, ତ ଜେନେରାଲ କେଉଁଠି ଅଛି, କେଉଁଠି ଏସ୍ସିର ଅଛି, କେଉଁଠି ST କାଟାଗୋରୀର ଅଛି, କେଉଁଠି। ଓକେ, ସବୁଗୁଡ଼ା ଦେଇଛି, ଆପଣମାନେ ଦେଖିପାରିବେ। ଓକେ, କ୍ଲାସ୍ 7, 8 ଆଉ 9ର। ଓକେ, ବଲାଙ୍ଗୀରରେ ସେମିତି ଦେଖନ୍ତୁ ଦେଇଛି ଆପଣଙ୍କର। ବଲାଙ୍ଗୀର ପରେ ଆପଣଙ୍କର ବାଲେଶ୍ୱରର ଅଛି, ବାଲେଶ୍ୱର। ଓକେ, ବାଲେଶ୍ୱର ପରେ ଆପଣଙ୍କ ଆସୁଛି ଏଠି କ'ଣ? ବରଗଡ଼।
ତ ସବୁ ଡିଷ୍ଟ୍ରିକ୍ଟ ଏଠି ଆପଣଙ୍କ ଭାକାଣ୍ଟ ସିଟ୍ ଦେଇଛି। ଯଦି ଆପଣ ପଢ଼ିବାକୁ ଚାହୁଁଛନ୍ତି, କେଉଁ ଜିଲ୍ଲାରେ ପଢ଼ିବାକୁ ଚାହୁଁଛନ୍ତି, ସେଇଭଳି ଭାବରେ ଦେଖନ୍ତୁ। ବୌଦ୍ଧ, କଟକ, ଭଦ୍ରକ, ଆପଣଙ୍କ ଢେଙ୍କାନାଳ, ଓକେ, ଆପଣ ଗଜପତି, ଗଞ୍ଜାମ, ଜଗତସିଂହପୁର, କେଉଁ ଡିଷ୍ଟ୍ରିକ୍ଟରେ କେତୋଟି ଭାକାନ୍ସି ଅଛି ଦେଖନ୍ତୁ। ଏଇ ଯେଉଁ NA ଲେଖା ହେଇଛି, ନାହିଁ, NA not available, ମାନେ ସେଠି ସ୍କୁଲ ହିଁ ନାହିଁ, ମାନେ ସେଇ କ୍ଲାସ୍ ହିଁ ନାହିଁ। କେବଳ ଆପଣଙ୍କର ଅଛି ନା 7 କ୍ଲାସ୍ ଅଛି, କିନ୍ତୁ ସେଠି 8, 9 ନାହିଁ, ତେଣୁ ଲେଖା ହେଇଛି not available. Okay, NA ମାନେ not available, ଆଉ 0 ମାନେ ତ ଭ୍ୟାକାଣ୍ଟ ନାହିଁ, ନାହିଁ ଜମା ସେଠି ଆଉ। ଓକେ, ଆପଣ ଯାଜପୁର ଦେଖନ୍ତୁ, ଯାଜପୁର ଦେଖନ୍ତୁ ଆପଣଙ୍କର ଯଦି ଦେଖିବେ ଆପଣ ଯାଜପୁର ଦେଖନ୍ତୁ, ଗୋଟେ ଦେଖାଉଛି OAV ବେଗନାର ଆପଣଙ୍କର ଜେନେରାଲ ସିଟ୍ ଜମା ନାହିଁ। OAV Begana general seat ଜମା ନାହିଁ ଆପଣଙ୍କର, SC seat 2ଟା ରହୁଛି କ୍ଲାସ୍ 6, 7 ପାଇଁ। ଓକେ, ତ କ୍ଲାସ୍ 8 ପାଇଁ ରହୁଛି 3ଟା ସିଟ୍ ଆପଣଙ୍କର, ଜେନେରାଲ ଗଭର୍ଣ୍ଣମେଣ୍ଟ ଗୋଟେ, SC ଗୋଟେ, SC women ଗୋଟେ। ଯେମିତି କ୍ଲାସ୍ 6 ପାଇଁ କ'ଣ ରହୁଛି ଦେଖନ୍ତୁ। ଏଇଭଳି ଭାବରେ ଆପଣ ଦେଖିପାରିଲେ ଆପଣ ଜାଣିପାରିବେ ଆପଣଙ୍କ ଜିଲ୍ଲାରେ, ଆପଣଙ୍କ ବ୍ଲକରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ କେଉଁ କ୍ଲାସ୍ ପାଇଁ, ଆପଣ ଯେଉଁ କ୍ଲାସ୍ରେ ପଢ଼ିବାକୁ ଚାହୁଁଛନ୍ତି ସେଇ କ୍ଲାସ୍ରେ କେତୋଟି ସିଟ୍ ଅଛି, ଆପଣ ସେଇ ଅନୁସାରେ ଆପ୍ଲାଏ କରିପାରିବେ। ଓକେ, ବୁଝିହେଲା? ତ ଦେଖନ୍ତୁ, ସେମିତି କେଉଁଝର ଦେଇଛି ଆପଣଙ୍କର, କେଉଁଝରର କେଉଁଠି କ'ଣ ଅଛି ଦେଖନ୍ତୁ ଦେଇଛି ଆପଣଙ୍କର। ଓକେ, ଦେଖିଛି ତ ଆପଣ ଦେଖିପାରୁଛନ୍ତି, ଯେଉଁ ଡିଷ୍ଟ୍ରିକ୍ଟ ଆପଣଙ୍କ ଦରକାର ଆପଣ ସେଇ ଡିଷ୍ଟ୍ରିକ୍ଟ ଆପଣ ଆପ୍ଲାଏ କରିପାରିବେ। ଓକେ, ତ ଏଇଭଳି ଭାବରେ ଆପଣ ଦେଖିପାରିବେ କେଉଁଝର, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୟାଗଡ଼, ଆପଣଙ୍କର ନୂଆପଡ଼ା, ପୁରୀ, ପୁରୀ ପରେ ଆପଣଙ୍କର ଆସିବ ରାୟଗଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର, ସୁନ୍ଦରଗଡ଼। ତ ଏଇଭଳି ଭାବରେ ଆପଣ ଦେଖିପାରିଲେ ଓଡ଼ିଶାର ଯେଉଁ ଆପଣଙ୍କର ଅଛି 314ଟା OAVS ଅଛି, ତ କେଉଁ 314ଟା ବ୍ଲକ୍ ଆମର ରହୁଛି ନା, ତ 314ଟା ଯେଉଁ OAVS ରହୁଛି, ତ ସେଇ ଅନୁସାରେ କେଉଁ ବ୍ଲକରେ ବା କେଉଁ ଆଦର୍ଶ ବିଦ୍ୟାଳୟରେ କେତେ ଗୁଡ଼ିଏ ସିଟ୍ ଅଛି ତାହା ଆପଣଙ୍କୁ ମୁଁ ଦେଖେଇଲି। ଯଦି ଆପଣ PDFଟିକୁ ଚାହୁଁଛନ୍ତି, ଆପଣଙ୍କ ଯଦି ଏଠି ନ ଜାଣିପାରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମକୁ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ PDF ଯୋଗାଇଦେବି। ସେଥିପାଇଁ ଆମର ହ୍ୱାଟ୍ସଆପ୍ ନମ୍ବରକୁ ନୋଟ୍ କରନ୍ତୁ ଏବଂ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିବା ପୂର୍ବରୁ ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିନେବେ। ଦେନ୍ ଆପଣ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରୋଭାଇଡ଼ କରିବି କ'ଣ ଆପଣଙ୍କୁ ଆପଣଙ୍କ PDF ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଓକେ, ନହେଲେ ଆପଣ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ, ନିଶ୍ଚିତ ଭାବେ ଆପଣଙ୍କୁ ମୁଁ ସଫଳତା ଆଣିଦେବି। Thank you, thank you so much.